ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତର ପ୍ରଥମ ଭର୍ଟିକାଲ ଲିଫ୍ଟ ସି ବ୍ରିଜ। ଉପରେ ଯିବ ହାଇସ୍ପିଡ୍ ଟ୍ରେନ୍ ଆଉ ତଳେ ଯିବ ଜାହାଜ। କେମିତି ନିର୍ମାଣ ହେଲା ଦେଶର ଏହି ପ୍ରଥମ ଭର୍ଟିକାଲ ଲିଫ୍ଟ ସି ବ୍ରିଜ? ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାମେଶ୍ୱରମର ଅଦ୍ୱିତୀୟ ସେତୁ। ପବିତ୍ର ରାମନବମୀରେ ରାମସେତୁର ମାଟି ରାମେଶ୍ୱରମରେ ଆଉ ଏକ ଅଦ୍ୱିତୀୟ ସେତୁର ଶୁଭାରମ୍ଭ ହୋଇଯାଇଛି। ଭାରତୀୟ ମୂଳ ଭୂଖଣ୍ଡରୁ ରାମେଶ୍ୱରକୁ ଯୋଡୁଥିବା ନୂଆ ପାମ୍ବନ ବ୍ରିଜ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆ ଟେକ୍ନୋଲୋଜିରେ ନିର୍ମିତ ଏହି ସେତୁ ଭାରତର ପ୍ରଥମ ଭର୍ଟିକାଲ ଲିଫ୍ଟ ସି ବ୍ରିଜ, ଯାହା ଉପର ଦେଇ ଅନାୟାସରେ ହାଇସ୍ପିଡ୍ ଟ୍ରେନ୍ ଏବଂ ତଳ ଦେଇ ବଡ଼ ବଡ଼ ଜାହାଜ ଚଳାଚଳ କରିପାରିବ। ତେବେ ଭାରତୀୟ ମୂଳ ଭୂଖଣ୍ଡ ସହିତ ପବିତ୍ର ପାମ୍ବନ ଦ୍ୱୀପକୁ ଯୋଡୁଥିବା ସମ୍ପର୍କର ସେତୁବନ୍ଧ ଚାରି ଧାମ ମଧ୍ୟରୁ ଅନ୍ୟତମ ରାମେଶ୍ୱରକୁ ଲମ୍ବିଥିବା ଶ୍ରଦ୍ଧା ଓ ଆସ୍ଥାର ସେତୁବନ୍ଧ। ଏହା ହେଉଛି ତାମିଲନାଡୁର ନୂଆ ପାମ୍ବନ ବ୍ରିଜ। ଭାରତର ଏହି ପ୍ରଥମ ଭର୍ଟିକାଲ ଲିଫ୍ଟ ସି ବ୍ରିଜକୁ ଆଜି ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ କହି ରଖୁଛୁ, ଇଏ ଏଭଳି ଏକ ବ୍ରିଜ ଯାହା ଉପର ଦେଇ ଟ୍ରେନ୍ ଯାଇପାରିବ ଆଉ ତଳ ଦେଇ ବଡ଼ ବଡ଼ ଜାହାଜ। ଏହାର ଲୋକାର୍ପଣ ବେଳେ ସେତୁ ଉପର ଦେଇ ପ୍ରଥମ ଥର ପାଇଁ ଗଡ଼ିଥିଲା ରାମେଶ୍ୱରମ ତାମ୍ବରମ ପାମ୍ବନ ଏକ୍ସପ୍ରେସ। ପତାକା ହଲାଇ ଶୁଭାରମ୍ଭ କରିଥିଲେ ପିଏମ୍ ମୋଦି। ଉପସ୍ଥିତ ଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଉ ତାପରେ ବ୍ରିଜ ତଳେ ଯାଇଥିଲା ନୂଆ କୋଷ୍ଟଗାର୍ଡ ସିପ୍। ଦେଖିବାକୁ ମିଳିଥିଲା ଅତ୍ୟାଧୁନିକ ଟେକ୍ନୋଲୋଜିର କରିସ୍ମା। ରିମୋଟ ଚିପିବା ମାତ୍ରେ କେଇ ମିନିଟ୍ ଭିତରେ ଉପରକୁ ଉଠି ଯାଇଥିଲା ସେତୁର ଗୋଟିଏ ବିଶାଳ ଅଂଶ, ଆଉ ତଳ ଦେଇ ଅନାୟାସରେ ଯାଇଥିଲା ତଟରକ୍ଷୀ ବାହିନୀର ଜାହାଜ। ଏହି ଅବସରରେ ନୂଆ ପାମ୍ବନ ବ୍ରିଜ ଟେକ୍ନୋଲୋଜି ଏବଂ ଟ୍ରାଡିସନକୁ ଏକାଠି କରିପାରିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଆମେରିକାର ଗୋଲ୍ଡେନ ଗେଟ୍ ବ୍ରିଜ ହେଉ କିମ୍ବା ଲଣ୍ଡନର ଟାୱାର ବ୍ରିଜ, ଏହାଠୁ କୌଣସି ଗୁଣରେ କମ୍ ନୁହେଁ ଆମ ଦେଶର ଏହି ଅଦ୍ୱିତୀୟ କରିସ୍ମା। ତ୍ରେତୟା ଯୁଗରେ ଯେଉଁ ରାମେଶ୍ୱରମ ମାଟିରୁ ପ୍ରଭୁ ଶ୍ରୀରାମଚନ୍ଦ୍ର ସେତୁବନ୍ଧ ନିର୍ମାଣ କରିଥିଲେ, ସେହି ମାଟିରେ 1914ରେ ଇଂରେଜ ଅମଳରେ ତିଆରି ହୋଇଥିଲା ଭାରତର ପ୍ରଥମ ରେଳ ସମୁଦ୍ର ସେତୁ ପାମ୍ବନ ବ୍ରିଜ। ତଳେ ଜାହାଜ ଆସିଲେ ଏହି କାଣ୍ଟିଲିଭର ବ୍ରିଜ ଦୁଇ ଭାଗ ହୋଇ ଉପରକୁ ଉଠୁଥିଲା। 111 ବର୍ଷ ଭିତରେ ପୁରୁଣା ବ୍ରିଜର ସ୍ଥିତି ଜୀର୍ଣ୍ଣ ଶୀର୍ଣ୍ଣ ହେବା ସହିତ ଉଠିବାକୁ ଲାଗୁଥିଲା 45 ମିନିଟ୍ ସମୟ। ତେଣୁ 2019ରେ ନୂଆ ପାମ୍ବନ ବ୍ରିଜର ଶିଳାନ୍ୟାସ କରିଥିଲେ ମୋଦି। 2 କିଲୋମିଟର 80 ମିଟର ଦୀର୍ଘ ଏହି ନୂଆ ସେତୁରେ ରହିଛି 18.3 ମିଟରର 99ଟି ସ୍ପାନ୍। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହାର 72.5 ମିଟର ଭର୍ଟିକାଲ ଲିଫ୍ଟ ସ୍ପାନ୍, ଯାହାକୁ 17 ମିଟର ଉଚ୍ଚତାକୁ ଉଠିବା ପାଇଁ ଲାଗୁଛି ମାତ୍ର 5 ମିନିଟ୍। ଆରଭିଏନ୍ଏଲ୍ ନିର୍ମିତ ଏହି ସେତୁ ପାଇଁ ଖର୍ଚ୍ଚ ହୋଇଛି 550 କୋଟି ଟଙ୍କା। ପୁରୁଣା ବ୍ରିଜ ଠାରୁ ନୂଆ ବ୍ରିଜର ଉଚ୍ଚତା 3 ମିଟର ଅଧିକା ହୋଇଥିବାରୁ ତଳ ଦେଇ ବଡ଼ ବଡ଼ ଜାହାଜ ଓ ବୋଟ୍ ଯାଇପାରିବ। ଷ୍ଟେନଲେସ୍ ଷ୍ଟିଲରେ ନିର୍ମିତ ସେତୁ ଉପର ଦେଇ ଗଡ଼ିପାରିବ ହାଇସ୍ପିଡ୍ ଟ୍ରେନ୍। ଲୁଣା ପାଣି ଓ ପବନଜନିତ କ୍ଷତିରୁ ସୁରକ୍ଷା ପାଇଁ ସ୍ୱତନ୍ତ୍ର କୋଟିଂ କରାଯାଇଥିବା ବେଳେ ଅତି କମ୍ରେ 100 ବର୍ଷ ଯାଇ ଏହାର ଆୟୁଷ ସୁନିଶ୍ଚିତ କରାଯାଇଛି। ନୂଆ ପାମ୍ବନ ବ୍ରିଜ ଉଦ୍ଘାଟନ ପାଇଁ ଶ୍ରୀଲଙ୍କା ଗସ୍ତରୁ ତାମିଲନାଡୁ ଆସିବା ବେଳେ ଦିବ୍ୟ ଅନୁଭୂତି ଲାଭ କରିଛନ୍ତି ପ୍ରଧାନମନ୍ତ୍ରୀ। ରାମନବମୀରେ ଆକାଶମାର୍ଗରୁ ସେ ଯେତେବେଳେ ରାମସେତୁର ଦିବ୍ୟ ଦର୍ଶନ କରୁଥିଲେ, ଠିକ୍ ସେତିକି ବେଳେ ଅଯୋଧ୍ୟାରେ ରାମଲାଲାଙ୍କ ସୂର୍ଯ୍ୟତିଳକ ଦର୍ଶନର ମଧ୍ୟ ଅଲୌକିକ ସଂଯୋଗ ପ୍ରାପ୍ତ ହୋଇଥିଲା। ଏହା ସହିତ ରାମେଶ୍ୱରମ ସ୍ଥିତ ରାମନାଥ ସ୍ୱାମୀ ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା କରିଥିଲେ ମୋଦି। ତେବେ ଦର୍ଶକ ବନ୍ଧୁ, କେମିତି ନିର୍ମାଣ ହେଲା ଦେଶର ପ୍ରଥମ ଭର୍ଟିକାଲ ଲିଫ୍ଟ ସି ବ୍ରିଜ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଏବଂ ରାମେଶ୍ୱରମ ଦ୍ୱୀପକୁ ସଂଯୋଗ କରୁଥିବା ଦେଶର ପ୍ରଥମ ଭର୍ଟିକାଲ ଲିଫ୍ଟ ସି ବ୍ରିଜକୁ ଉଦ୍ଘାଟନ କରିଥିଲେ। ଏହି ସେତୁ ସାହାଯ୍ୟରେ ରେଳ ସଂଯୋଗରେ ଉନ୍ନତି ହେବ। ତେବେ କହି ରଖୁଛୁ, ଏହି ଭୂଲମ୍ବ ବ୍ରିଜ ଅର୍ଥାତ୍ ଭର୍ଟିକାଲ ବ୍ରିଜ ସମୁଦ୍ର ଦେଇ ଯାଉଥିବା 2070 ମିଟର ଲମ୍ବା ରେଳ ଟ୍ରାକ୍ ଉପରେ ନିର୍ମିତ ହୋଇଛି ଏବଂ ଏହି ବ୍ରିଜର ଦୈର୍ଘ୍ୟ 72.5 ମିଟର। ଏହାକୁ 17 ମିଟର ପର୍ଯ୍ୟନ୍ତ ଉପରକୁ ଉଠାଯାଇପାରିବ। ଏହାଦ୍ୱାରା ବଡ଼ ଜାହାଜ ଗୁଡ଼ିକ ବ୍ରିଜ ଅତିକ୍ରମ କରି ସହଜରେ ଯାଇପାରିବ। ତେବେ ରାମେଶ୍ୱରମ ଦ୍ୱୀପରେ ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗ ରହିଛି, ତେଣୁ ଅନେକ ଲୋକ ଏଠାକୁ ଯାଆନ୍ତି। ପମ୍ବନ ସି ବ୍ରିଜର ମୂଲ୍ୟ ବିଷୟରେ ଯଦି ଆମେ କହିବା, ତେବେ ଏହି ବ୍ରିଜ 550 କୋଟି ଟଙ୍କାରେ ନିର୍ମିତ ହୋଇଛି ଏବଂ ସେତୁରେ 72.5 ମିଟର ଲମ୍ବା ଭର୍ଟିକାଲ ଲିଫ୍ଟ ସ୍ପାନ୍ ଅଛି, ଯାହାକୁ 17 ମିଟର ପର୍ଯ୍ୟନ୍ତ ଉଠାଯାଇପାରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ ଏହି ସେତୁର ଉଦ୍ଘାଟନ କରିଛନ୍ତି। ତେବେ କେଉଁ ବସ୍ତୁରେ ନିର୍ମାଣ ହୋଇଛି ଏହି ବ୍ରିଜ? ପମ୍ବନ ସି ବ୍ରିଜ ସମୁଦ୍ରରେ ନିର୍ମିତ ଏବଂ ଏହାକୁ ସବୁ ପ୍ରକାରର ପାଣିପାଗରେ ଭଲ ସ୍ଥିତିରେ ରଖିବା ପାଇଁ ଷ୍ଟେନଲେସ୍ ଷ୍ଟିଲରେ ନିର୍ମାଣ କରାଯାଇଛି। ଏହି ସେତୁରେ ଉନ୍ନତମାନର ରଙ୍ଗ ବ୍ୟବହାର କରାଯାଇଛି, ଯେଉଁ କାରଣରୁ ଏଥିରେ କଳଙ୍କି ଲାଗିବ ନାହିଁ। ସେତୁର ବିଭିନ୍ନ ପାର୍ଟସ ଗୁଡ଼ିକୁ ସଂଯୋଗ କରିବା ପାଇଁ ୱେଲ୍ଡିଂ ମଧ୍ୟ ବ୍ୟବହୃତ ହୋଇଛି। ଏହି ଉଦ୍ଘାଟନୀ ସମାରୋହରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ତାମିଲନାଡୁର ରାଜ୍ୟପାଳ ଆର୍ ଏନ୍ ରବି, ରାଜ୍ୟ ଅର୍ଥମନ୍ତ୍ରୀ ଥଙ୍ଗମ ଥେନାରାସୁ ଏବଂ ଅନ୍ୟାନ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ରବି, ଥେନାରାସୁ, କେନ୍ଦ୍ର ରାଜ୍ୟମନ୍ତ୍ରୀ ଏଲ୍ ମୁରୁଗନ, ବିଜେପି ତାମିଲନାଡୁ ୟୁନିଟ୍ ମୁଖ୍ୟ କେ ଅନ୍ନାମଲାଇ, ଏଚ୍ ରାଜା ଏବଂ ବନଥି ଶ୍ରୀନିବାସନଙ୍କ ସମେତ ବରିଷ୍ଠ ବିଜେପି ନେତାମାନେ ଶ୍ରୀଲଙ୍କାରୁ ଆସିବା ପରେ ମୋଦିଙ୍କୁ ସ୍ୱାଗତ କରିଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।